ଆଜି ମୋତେ ବହୁତ ଭଲ ଲାଗୁଛି ଏଇଠି ଆସିକି। ମୋତେ ବହୁତ ଜଣ ଇନଭିଟେସନ୍ ଦେଇଥିଲେ, ବହୁତ ଜଣ ଇଏ କରୁଥିଲେ, ବଟ୍ ମୋର ଯେଉଁ ସବୁଠୁ କ୍ଲୋଜ୍ ଯେଉଁ ରହୁଛି ହାର୍ଟରେ, ସେଇଟା ମ୍ୟୁନିସିପାଲିଟି ହଉ ୟା ସବୁ ଯେଉଁ ଆମେ ଇଏ କରୁଛୁ କ୍ଲିନ୍ ବଲାଙ୍ଗୀର ପାଇଁ, ସେମାନେ ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କର ଯେଉଁ ମେହନତ ରହୁଛି, ତାକୁ ମୁଁ ବହୁତ ବହୁତ ଆପ୍ରିସିଏଟ୍ କରୁଛି। ଆଉ ତାଙ୍କର ଯେଉଁ ଆଜିର ଉତ୍ସାହ ଥିଲା, ଆମେ ସମସ୍ତେ ଗୋଟେ ଆଜ୍ ଅ ଫ୍ୟାମିଲି ସବୁବେଳେ କାମ କରୁଛୁ, ଷ୍ଟାର୍ଟିଂ ଫ୍ରମ୍ ମ୍ୟୁନିସିପାଲିଟି ହଉ, ତାପରେ ଆମର ଜିଲ୍ଲା ପରିଷଦ ହଉ, ଡୁଡା ହଉ, ଡିଷ୍ଟ୍ରିକ୍ଟ ପ୍ରଶାସନ ହଉ, ସବୁ ଅଲ୍ ପବ୍ଲିକ ଲିଡର୍ସ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉତ୍ସାହ, ଆପଣମାନେ ବି ଦେଖିପାରିବେ। ମୋତେ ବହୁତ ଭଲ ଲାଗିଛି ଏଇଠି ଆସିକି ଆଉ ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ ଦେଇଛି। ଆଉ ଆଜିର ଏଇ ଯେଉଁ ଉତ୍ସାହ ଅଛି, ଆମେ ସମସ୍ତେ ମିଶିକି ଆଜ୍ ଅ ଭାଇ ଭଉଣୀମାନଙ୍କର ହିସାବରେ ଆମେ ସମସ୍ତେ କାମ କରିବା as a team, as a family। ଆଉ ସେଥିପାଇଁ ଆପଣଙ୍କର ବି ସହଯୋଗ ଦରକାର। ଆପଣ ବି ଦେଖିପାରିବେ, ବହୁତ ତାଙ୍କର ଉତ୍ସାହ ଥିଲା। ମୋର ଅଲଗା ପ୍ରୋଗ୍ରାମ ବି ଥିଲା, ବଟ୍ ତାଙ୍କର ଉତ୍ସାହ ଯୋଗୁ ମୁଁ ଏଇଠି ଆସିଛି ଆଉ ମୋତେ ବହୁତ ବହୁତ ଭଲ ଲାଗିଛି।
ଆଜି ଆମର ମ୍ୟୁନିସିପାଲିଟିରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ଏଇଟା ସମସ୍ତଙ୍କ ଲାଗି ଗୋଟେ ଗର୍ବର ବିଷୟ, ଖୁସିର ବିଷୟ, ଯେହେତୁ ଆମର ସବୁ କର୍ମଚାରୀ ତାଙ୍କର କର୍ମତତ୍ପରତାରେ ବଲାଙ୍ଗୀରକେ ପୁରା ସଫା ସୁତୁରା ରଖୁଛନ୍। ତାଙ୍କର ଲାଗି ବୋଲିକିରି ଆଜି ବଲାଙ୍ଗୀର ପୁରା ଆର୍ଲି ମର୍ଣ୍ଣିଂରୁ ସଫା ହଉଛି। ତ ତାଙ୍କୁ ଯେତିକି ଧନ୍ୟବାଦ ଦେଲେ ସେଟା କମ ହେବା। ଆଉ ଆମର ପୁରା ଟିମ୍ର ଲାଗି ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ରାଜ୍ୟ ସ୍ତରରେ ପୁରସ୍କୃତ ହେବାର ଲାଗି ବି ଯାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ତ ଏଇଟା ଆମର ଲାଗି ଗୋଟେ ଗର୍ବର ବିଷୟ। ଏ ପ୍ରକାରର ଆମର ଯେନ୍ ନିଜ ନିଜର ଭିତରେ ଗୋଟେ ଭଲ ପାଇବା ଅଛି, ଗୋଟେ ତାମାନେ ବିଲିଫ ଅଛି ଯେ ଆମେ ସମସ୍ତେ ମିଶିକିରି ବଲାଙ୍ଗୀରକେ ଆହୁରି ଆଗକେ ନେମା। ତ ସେ ବିଲିଫଟା ସମସ୍ତଙ୍କର ଭିତରେ ଥାଉ, ଏଇ ଭଲ ପାଇବାଟା ସମସ୍ତଙ୍କର ଭିତରେ ରହୁ ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ସବୁବେଳେ ଆଗରେ ରହିବା। ଆଉ ଏନ୍ତା ସମସ୍ତଙ୍କର କୋଅପରେସନ ରହିଲେ ଆମର ସବୁ ସମସ୍ତେ ଆଜି ଉପସ୍ଥିତ ଅଛନ୍, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକିରି EO sir, PD ଡୁଡା ସାର୍ ଥିଲେ, ଆମର ସବୁ କାଉନସିଲର ଅଛନ୍। ତ ସମସ୍ତଙ୍କର ସମାଗମରେ କରାଯାଇଛି। ତ ଆଗାମୀ ଦିନରେ ମ୍ୟୁନିସିପାଲିଟି ଆହୁରି ଆଗକେ ଯିବାରେ ଆମର ଆଶା ଅଛି।